ଏଇ ଭିଡିଓ ଯିଏ ଦେଖୁଛ, ନିଜ ରିସ୍କରେ ଦେଖ। ପାଟିରୁ ଲାଳ ବହିଲେ ଭାଇ ମୋର କିଛି ଦୋଷ ନାହିଁ, କାରଣ ପୋଇ ଚିଙ୍ଗୁଡି ଭିଡିଓରେ ଓଡ଼ିଶାକୁ ଝୁରି ହେଲେ ଯେ ମୁଁ ଭାବିଲି କି ଏ ଭିଡିଓଟା ଛାଡ଼ିବି କି ନାହିଁ। ହେଲେ ଯେହେତୁ ମୁଁ ରେସିପି ଭିଡିଓଟା ବନେଇ ଦେଇଛି, ଆଉ ଟିକେ ଆପଣମାନଙ୍କୁ ଚିଡେଇ ଦେବି ଆଉ କଣ। ତ ଆଜି ସକାଳୁ ଯାଇକି ବାବା ନେଇ ଆସିଥିଲେ କିଛି ଚୁନା ମାଛ, ଯୋଉଥିରେ ଥିଲା କିଛି କେରାଣ୍ଡି ଆଉ କିଛି ମହୁରାଳି। ଆଉ ଏଇ ଦିଟା ଯାକ ମାଛ ମୋର ଭାରି ପସନ୍ଦ। ତ ବାବା ମାଛକୁ ଧୋଇ ଧାଇକି ଲୁଣ ହଳଦୀ ଗୋଳେଇ ଦେଇଥିଲେ ଆଉ ସାଙ୍ଗେ ସାଙ୍ଗେ ମୁଁ ତେଲରେ ସୋରିଷ, ଶୁଖିଲା ଲଙ୍କା ଫୁଟେଇକି ଡାଇରେକ୍ଟ ମାଛକୁ ପକେଇ ଦେଇକି ତାକୁ ବଢିଆ ସେ କଡା କରିକି ଭାଜି ଦେଲା ପରେ ସେଥିରେ କିଛି କଟା ଟମାଟୋ ଦେଇକି ସେପଟେ ବେସର ମସଲାଟାକୁ ବାଟି ଦେଇଥିଲି। ଆଉ ତାପରେ ବେସର ସହିତ ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ ଦେଇକି ମସଲାକୁ ଫୁଟେଇ ଦେଇଥିଲି ମାଛ ସହିତ। ଆଉ ଏଇଠି ଗୋଟେ ବଢିଆ ଜିନିଷ ଦେଖନ୍ତୁ, ସିଲିକନର କଭର। ମାନେ ଫ୍ରିଜରେ ଆମେ ଯେତେବେଳେ ଖାଇବା ସବୁ ରଖୁ, ତାକୁ ଗୋଟେ ଗିନା କିମ୍ବା ଢାକୁଣିରେ ଘୋଡେଇକି ରଖିବାକୁ ପଡେ। ତଥାପି ବି ସେ ଖାଦ୍ୟ ସବୁ ସ୍ମେଲ ହୁଏ ଆଉ ବାସନ ଷ୍ଟାଣ୍ଡରୁ ଗିନା ଧୀରେ ଧୀରେ ଯାଇକି ଫ୍ରିଜକୁ ଟ୍ରାନ୍ସଫର ହେଇଯାଇଥାଏ। ହେଲେ ଏ ସିଲିକନ କଭର ଗୁଡାକ ପୁରା ଶସ୍ତାରେ ଗ୍ଲାସ ଠୁ ଆରମ୍ଭ ବଡ ବଡ କଂସା କଭର ଯାଏଁ ବି ତାର ସାଇଜ ଆସିଯିବ। ଆଉ ଏ କଭରଟାକୁ ଦେଖି ଯଦି ଗିନାଟାକୁ ଓଲଟେଇ ବି ଦବା, ତାହେଲେ ଖାଇବା ଜମା ତଳେ ପଡିବନି। ତାମାନେ ଭାବନ୍ତୁ ଏଇଟା କେତେ ଷ୍ଟ୍ରଙ୍ଗ। ସୋୟା ଷ୍ଟିକର ମୁଁ ସ୍କ୍ରିନରେ ଲଗେଇ ଦେଇଛି, ଜଲ୍ଦି ତାକୁ କ୍ଲିକ୍ କର ଆଉ ଏବେ ହିଁ କିଣିଦିଅ, କାରଣ ଏଇଟା ସମସ୍ତଙ୍କ ଘର ପାଇଁ ନିହାତି ୟୁଜଫୁଲ ଜିନିଷ। ତ ସେ କଥା ଛାଡନ୍ତୁ, ଏଠି ଦେଖନ୍ତୁ ମାଛଟା ପୁରା ଫୁଟି ଆସିଲାଣି। ଏବେ ସେଥିରେ ଫାଳ କଞ୍ଚା ଲଙ୍କା ଖଣ୍ଡେ ଦେଇକି ମସଲା ପୁରା ଡ୍ରାଏ ହେଲା ଯାଏଁ ଭାଜି ଦେଇକି ରେଡି କରିଦବା ଖରା ଦିନିଆ ପଖାଳ ସାଙ୍ଗକୁ ଜୁକୁ ଜୁକିଆ ମାଛ ବେସର ଭଜା। କଣ, ୟାକୁ ଦେଖିକି ଲାଳ ବହିଗଲା ନା?